ବାଲିପାଟଣା ରେ କେମିତି ଚାଲିଛି ବାତ୍ୟା ପରିଚାଳନା ପ୍ରସ୍ତୁତି? କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ବାତ୍ୟାରେ ପରିଣତ ହୋଇ ଓଡିଶା ଉପକୂଳକୁ ମାଡ଼ି ଆସୁଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିବା ପରେ ବାଲିପାଟଣାରେ ଅଗ୍ନିଶମ ବିଭାଗ ପକ୍ଷରୁ ଏହାର ପରିଚାଳନା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ବାତ୍ୟା ପ୍ରଭାବରେ ବାଲିପାଟଣା ବ୍ଲକର ତଳିଆ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ଏବଂ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ପଡ଼ି ଅବରୋଧ ହୋଇଥିବା ରାସ୍ତାକୁ କିପରି ତୁରନ୍ତ ସଫା କରାଯିବ, ସେ ସମ୍ପର୍କରେ ବାଲିପାଟଣା ଅଗ୍ନିଶମ ବିଭାଗ ଅଧିକାରୀ ଜ୍ୟୋତି ପ୍ରକାଶ ରଥ କୁହନ୍ତି।
ପତ୍ର ଯେଉଁ ଛୋଟିଆ ମୋଟିଆ ଜିନିଷ ହେଭି ୱେଟ୍ ଦେବେ ନାହିଁ। ସୋ ଯେତେବେଳେ ଆପଣ ତାଙ୍କୁ ଆଣିବେ, ସେତେବେଳେ ଲାଇଫ୍ ଜ୍ୟାକେଟ୍ କମ୍ପଲସରି ଆପଣ ପିନ୍ଧିବା ସଙ୍ଗେ ସଙ୍ଗେ ଯେଉଁ ଜନସାଧାରଣଙ୍କୁ ଆଣିଥିବେ ସେମାନଙ୍କୁ ସମସ୍ତଙ୍କୁ ପିନ୍ଧିଥିବା ଲାଇଫ୍ ଜ୍ୟାକେଟ୍ଟା ତାକୁ ଫ୍ଲୋଟିଂ କରିବାରେ ସୁବିଧା କରାଏ। ଇଏ ହେଉଛି ଫ୍ୟାକ୍ଟ।
ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।